ଜୀବନରେ ବହୁତ ବହୁତ ସ୍ୱାଗତ। ଆଧାର କାର୍ଡ଼ ସମସ୍ତଙ୍କର ପାଖେ ଅଛେ ଆଜ୍ଞା। ଆର୍ ଏବେ କେନ୍ଦ୍ର ସରକାର ଆଧାର କାର୍ଡ଼ର କିଛି ନୂଆ ଅପଡ଼େଟ୍ ଆଣିଛନ୍, ଯେନ୍ ଅପଡ଼େଟ୍ କି ଆପଣମାନେ ଜାଣବା ଦରକାର। ଏବେ ସମସ୍ତଙ୍କର ଆଧାର କାର୍ଡ଼ରେ ଚେଞ୍ଜ ହେଇଯାଇଛେ। କାଣା ଚେଞ୍ଜ ହେଇଛେ, ଆଜିର ଭିଡ଼ିଓରେ ଆମେ ସବୁ ଜାଣିପାରମା। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ତା କରି ଡାଉନଲୋଡ଼ କରବେ ସେ ବିଷୟରେ ବି ବତାବି, ଆର୍ କାଣା ଜିନିଷ ଚେଞ୍ଜ ହେଇଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଣା ଆଧାର କାର୍ଡ଼ରେ ଚେଞ୍ଜ କରିଛନ୍, ସବୁ ଡିଟେଲ୍ ଆଜି ଆମେ ଜାଣିପାରମା। ଆର୍ ଦେଖନ୍, ପିଲାଠାନୁ ବୁଢ଼ା ପତେ ସବକର ପାଖେ ଆଧାର କାର୍ଡ଼। ଯେକୌଣସି ବ୍ୟାଙ୍କକେ ଯନ୍, ଆଧାର କାର୍ଡ଼ ଲାଗୁଛେ। ଭାତା କଲେ ଆଧାର କାର୍ଡ଼, ଇନ୍ଦିରା ଆବାସ ପାଇଲେ ଆଧାର କାର୍ଡ଼, ମାନେ ସବୁ ବିଲେ ଆପଣଙ୍କ ଆଧାର କାର୍ଡ଼ ଲାଗୁଛେ। ତ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଚେଞ୍ଜ କରିଦେଇଛନ୍, ଯେନ୍ଟାକି ଆପଣମାନେ ଜାଣବା ଦରକାର। ତ ପହଲା କାଣା କରବେ ନା, ଆପଣଙ୍କର ମୋବାଇଲ ହଉ କିମ୍ବା କମ୍ପ୍ୟୁଟର, ଯେକୌଣସି ଜାଗାରେ କରନ୍, ସବୁଠାରୁ ବଢ଼ିଆ ଆଜ୍ଞା ମୋବାଇଲରେ କରବାଟା। କାଁ ଯେ ଏତ୍କି ସମସ୍ତଙ୍କର ପାଖେ ଲ୍ୟାପଟପ୍ ନାଇଁ ନା। ତ ମୁଇଁ ସବୁବେଲେ ଚେଷ୍ଟା କରସି ମୋବାଇଲରେ ବତାବା ଲାଗି। ଆର୍ ଆପଣମାନେ ଜାଣିଛନ୍, ଆମର ଚ୍ୟାନେଲରେ ଯେତ୍କି ଭିଡ଼ିଓ ପଡ଼ୁଛି ସବୁ ମୋବାଇଲରେ କରସି ଆଜ୍ଞା ମୁଇଁ। କାଁ ଯେ ମୋବାଇଲରେ ମକେ ବି ସୁବିଧା ହେସି, ଏଡ଼ିଟିଂର ଟେନସନ୍ ନାଇଁ। କମ୍ପ୍ୟୁଟରରେ ବଡ଼ ପର୍ଦାରେ କର, କମ୍ପ୍ୟୁଟରରେ ଯେ ସବୁବେଲେ ଭିଡ଼ିଓ ବନାବଲେ ମୋବାଇଲ କମ୍ପ୍ୟୁଟର ହ୍ୟାଙ୍ଗ ହେବାଟା ସିଓର। ତ ସେଥିଲାଗି ପ୍ରାୟତଃ ମୁଇଁ ମୋବାଇଲରେ କରସି ଆଜ୍ଞା। ତ ଆପଣ କାଣା କରା ପଡ଼ବା ନା, ଦେଖିପାରୁଥିବେ uidai.gov.in। ମନେ ରଖନ୍, ଆପଣମାନେ ଏତ୍କି ଲେଖିକରି ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ କରିଦେଇ ସାରିଲା ପରେ ଏଇଭଳିଆ ଇଣ୍ଟରଫେସଟା ଆପଣଙ୍କର ମୋବାଇଲରେ ପଳେଇ ଆସବା। ତାପରେ ଦେଖନ୍, ପହଲା ଗୋଟେ ଅପସନ୍ ହଉଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ UIDAI, ଇ ଜାଗାରେ ଆପଣକେ କ୍ଲିକ୍ କରିବାକୁ ପଡ଼ବା। ତ ତାପରେ ତଲକେ ଦେଖନ୍ ପଳେଇ ଆସବା, ଇ ଟାଇପ୍ର ଇଣ୍ଟରଫେସଟା ପଳେଇ ଆସବା ଆପଣଙ୍କର ମୋବାଇଲରେ, ଯେନ୍ଟାକି ଆପଣଙ୍କର ଭାଷା ସବୁ ସିଲେକ୍ଟ କରିବାକୁ ପଡ଼ବା। ମୁଇଁ ଏଇନା ଭାଷାଟା ସିଲେକ୍ଟ କରିଦେଉଛେ, ଇଂଲିଶ କରିଦେଉଛେ। ତାପରେ ଦେଖୁନ୍, ଇ ଟାଇପ୍ର ଆପଣଙ୍କର ପଳେଇ ଆସବା, ଯେନ୍ଟାକି ଆପଣକେ ଇ ପପଅପ୍ ଗୋଟେ ହଉଛେ। ତ ଆପଣକେ କାଣା କରିବାକୁ ପଡ଼ବା? ଇ ପପଅପ୍କେ ଟିକେ ହଟାବାକୁ ପଡ଼ବା। ମନେ ରଖୁନ୍, ଇ ପପଅପ୍କେ ଯଦି ନେଇ ହଟାବ ବୋଲେ କୌଣସି କାମରେ ନେଇ ହୋଇପାରେ। ତ ଇ ପପଅପ୍କେ ଟିକେ ହଟାଇ ଦେବେ। ହଟାଇ ଦେଇ ସାରିଲା ପରେ ଆଜ୍ଞା, ତାପରେ ଯାଇକରି ଆପଣଙ୍କର ସାଇଟ୍ଟା ଖୋଲବା। ତାପରେ ଅରିଜିନାଲ ପୋର୍ଟାଲଟା ଆପଣଙ୍କର ପଳେଇ ଆସବା, ଯେନ୍ଟାକି ଆପଣଙ୍କ ବହୁତ ସାରା ଅପସନ୍ ରହୁଛେ। ତ ଦେଖିପାରୁଥିବେ, ଇନେ ଗୋଟେ ଅଛି ଅପଡେଟ୍। ଆପଣ ଚାହିଁଲେ ଏବେ ଅପଡେଟ୍ କରିଦିଅନ୍, କିମ୍ବା ଆପଣ ଚାହିଁଲେ ଡାଉନଲୋଡ଼ ଆଧାର ଉପରେ ବି କ୍ଲିକ୍ କରିବାକୁ ପଡ଼ବା। ତ ଇ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା ଆଜ୍ଞା। ଇ ଉପରେ କ୍ଲିକ୍ କରିସାରିଲା ପରେ ଆଜ୍ଞା, ଆର୍ କାଣା କରିବାକୁ ପଡ଼ବା ନା, ଆପଣକେ ଯେନ୍ ଆଧାର ରଖିଛନ୍, ଆପଣଙ୍କ ପାଖରେ ନିହାତି ଆଧାର କାର୍ଡ଼ ଅଛି, ସେ ଆଧାର ନମ୍ବରକେ ଇନେ ଦେଇପାରବେ, କିମ୍ବା ଆପଣଙ୍କର ଏନରୋଲମେଣ୍ଟ ନମ୍ବର ବି ଆପଣ ଦେଇପାରବେ। ଆରାମସେ ଏଇ ଜାଗାରେ ପୁଟ୍ ଅପ୍ କରିଦେବେ, ମାନେ ଆଧାର ନମ୍ବର ଭରିଦେମା। ତାପରେ ଅଛି ଯେନ୍ ଇ କ୍ୟାପଚା କୋଡ଼ଟା ଅଛି, ଏଇ କ୍ୟାପଚା କୋଡ଼ଟା ଆପଣ ଏଇ ଜାଗାରେ ଫିଲ୍ଅପ୍ କରବାକେ ପଡ଼ବା। ତାପରେ ଆଜ୍ଞା ଗେଟ୍ OTP ଉପରେ କ୍ଲିକ୍ କରବେ। ଗେଟ୍ OTP ଉପରେ ଯେନ୍ତା କ୍ଲିକ୍ କରବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଆଧାର କାର୍ଡ଼ରେ ଦେଖିଦିଅନ୍, ଆପଣଙ୍କର ଆଧାର କାର୍ଡ଼ରେ କେନ୍ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ସେ ନମ୍ବରରେ ଗୋଟେ OTP ଯିବା। ସେ OTPଟା ଆପଣ ଏନେ ଫିଲ୍ଅପ୍ କରବାକେ ପଡ଼ବା। ଆସନ୍, ମୁଇଁ ବେଶୀ ଲେଟ୍ ନାଇଁ କରି କରି ଆପଣଙ୍କ ସାମ୍ନାରେ କରିକି ଦେଖେଇ ଦଉଛେ। ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଯେନ୍ଟାକି ନୂଆ ଅପଡେଟ୍ଟେ ପଳେଇ ଆଇଛେ, ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ଆଧାର ହେଉଛି ପରିଚୟର ପ୍ରମାଣପତ୍ର, ପ୍ରମାଣ ନାଗରିକତା କିମ୍ବା ଜନ୍ମ ତାରିଖ ପ୍ରମାଣ ନୁହେଁ। ଏହାକୁ କେବଳ ଯାଞ୍ଚ, ଅନଲାଇନ୍ ଅଥେଣ୍ଟିକେସନ୍ କିମ୍ବା QR code offline communication scan ସହିତ ବ୍ୟବହାର କରିବା ଉଚିତ। ମାନେ ଆପଣ ଥରେ ଭାବି ଦେଖୁନ୍, ଏଇଟା ଗୋଟେ ନୂଆ ଅପଡେଟ୍ ହେଇଛେ। ଆଉ ଗୋଟେ କାଣା ହେଇଛେ ଦେଖିଦେମା ଆସନ୍। ପଛ୍ ଆଡ଼ର ପେଜ୍ ଯଦି ଆମେ ଦେଖମା, ଆଉ ଗୋଟେ ନୂଆ ଅପଡେଟ୍ ହେଇଛେ, ଯାହାକି ଆଧାର ହେଉଛି ପରିଚୟର ପ୍ରମାଣ, ନାଗରିକତା କିମ୍ବା ଜନ୍ମ ତାରିଖ ନୁହେଁ। ଜନ୍ମ ତାରିଖ ଆଧାର ଧାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ନିୟମାବଳୀରେ ଉଲ୍ଲେଖ କରାଯାଇଥିବା ଜନ୍ମ ତାରିଖ ଡକୁମେଣ୍ଟ ପ୍ରମାଣ ଦ୍ୱାରା ସମର୍ଥିତ ସୂଚନା ଉପରେ ଆଧାରିତ। ଏହି ଆଧାର ଚିଠି UIDAI ଦ୍ୱାରା ନିଯୁକ୍ତ ପ୍ରମାଣୀକରଣ ଏବଂ ଏଜେନ୍ସି କିମ୍ବା ଏମ୍ ଆଧାର କିମ୍ବା ଆଧାରକୁ QR scan app ଷ୍ଟୋରରେ ଉପଲବ୍ଧ କିମ୍ବା www.uidai.gov.inରେ ଉପଲବ୍ଧ। ସୁରକ୍ଷିତ QR code reader app ବ୍ୟବହାର କରି QR code scan ଦ୍ୱାରା ଅନଲାଇନ୍ ପ୍ରମାଣୀକରଣ ମାଧ୍ୟମରେ ଯାଞ୍ଚ କରିବା ଉଚିତ। ଆଧାର ସ୍ୱତନ୍ତ୍ର ଏବଂ ସୁରକ୍ଷିତ ପରିଚୟ ଏବଂ ଠିକଣାକୁ ସମର୍ଥନ କରିବାକୁ QR code ଗୁଡ଼ିକ ଆଧାରରେ ନାମଲେଖା ତାରିଖ ଠାରୁ ପ୍ରତି 10 ବର୍ଷ ପରେ ଆଧାରରେ ଅପଡେଟ୍ ହେବା ଉଚିତ। ଆଧାର ଆପଣଙ୍କୁ ବିଭିନ୍ନ ସରକାରୀ ଏବଂ ଅଣସରକାରୀ ସୁବିଧା ସେବା ପାଇବାରେ ସାହାଯ୍ୟ କରେ। ଆଧାରରେ ଆପଣ ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଗୁଡ଼ିକୁ ଅପଡେଟ୍ ରଖନ୍ତୁ। ଆଧାର ସେବା ପାଇବା ପାଇଁ ଏମ୍ ଆଧାର ଆପ୍ ଡାଉନଲୋଡ଼୍ କରନ୍ତୁ। ଆଧାର ବ୍ୟବହାର ନ କରିବା ବେଳେ ସୁରକ୍ଷିତ ନିଶ୍ଚିତ କରିବାକୁ ଲକ୍ କରନ୍ତୁ।
ମାନେ ଆମେ ଯଦି ସାଫ ସାଫ କଥା ହେମା, ତେବେ ତାହେଲେ ଆପଣକେ ପ୍ରତ୍ୟେକ 10 ବର୍ଷରେ ଗୋଟେ ଥର ଆଧାର କାର୍ଡ଼କେ ଅପଡ଼େଟ୍ କରିବାକୁ ପଡ଼ବା। ତାପରେ ଆଜ୍ଞା ଆପଣ ମୋବାଇଲ ନମ୍ବରକେ ଆର୍ ଇମେଲ୍ ଆଇଡ଼ିକେ ସବୁବେଳେ ଆଧାର ସହ ସଂଯୋଗ କରିବାକୁ ପଡ଼ବା, ଯେନ୍ଟାକି ଆପଣ ଅନଲାଇନ୍ ସେଣ୍ଟର ଯାଇକରି କରିପାରିବେ। ତାପରେ ଦେଖମା ବେଲେ ଇନେ ବାୟୋମେଟ୍ରିକ୍ ବ୍ୟବହାର ବି ଇନେ କରିପାରିବେ। ଏନ୍ତା ସବୁ ଜାଗାରେ ଆପଣମାନେ ଇନେ ୟୁଜ୍ କରିପାରିବେ। ନୂଆ ଅପଡ଼େଟ୍ ଯେନ୍ଟାକି ଆଗରୁ ଇ ଅପଡ଼େଟ୍ ମୋର୍ ନେଇଥାଇ, ଏବେ ଯେନ୍ଟା ନୂଆ ଅପଡ଼େଟ୍ ହେଇଯାଇଛେ। ତ ଆମର ଯେତିକି ବି ଚାଷୀ ଭାଇମାନେ ଅଛନ୍ ସମସ୍ତେ, ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଆମେ ଏଇ ଯେନ୍ ଆଧାର କାର୍ଡ଼ଟା ଏବେ ଆମେ ସବୁ ଲୋକ ଚେଞ୍ଜ କରିଯାଉ। ଆପଣ କିଛି ଚେଞ୍ଜ କରବାର ନାହିଁ, ଏଇଟା ସରକାର ସେମାନେ ହିଁ କରବେ। ଆପଣ କିଛି କରବାର ନାଇଁ ପଡ଼େ, ଆପଣ ବେଫିକର ହିଁ ରହିଥନ୍, ଆପଣକେ ଆର୍ କିଛି କରବାର ନାଇଁ ପଡ଼େ। ଆପଣ ଯେନ୍ ପୁରୁଣା ଆଧାର କାର୍ଡ଼ ରଖିଛନ୍, ସେ ପୁରୁଣା ଆଧାର ବି ଆପଣଙ୍କର କାମ ଦେବା ଆର୍ ଇ ନୂଆ ଆଧାର ବି କାମ ଦେବା। ଏତିକି ହେଉଛି ଖାଲି ମେନ୍। ଏବେ ଯେନ୍ ଆଧାର ଯେନ୍ ମାନେ ଡାଉନଲୋଡ଼ କରବେ, ତାଙ୍କଟା ଖାଲି ନୂଆ ଜିନିଷ ମାନେ ଖାଲି ଏଇ ଜିନିଷ ମାନେ ଖାଲି ଅପଲୋଡ଼ ହେଇଛେ, ତାର ଛଡ଼ା ଆର୍ କିଛି ନାହିଁ। ଆପଣ ବିନ୍ଦାସ ରହିଥନ୍, ଅଚିନ୍ତା ବେଫିକର କରିଥନ୍ ଆଜ୍ଞା। ରହୁଛେଁ, ଜୁହାର, ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା।